ଶୀଘ୍ର ମୁମ୍ବାଇ ଟିମ୍ରେ ସାମିଲ ହେବେ ବୁମରା। ଏନ୍ସିଏରେ ଖୁବ୍ ଶୀଘ୍ର ପାଇବେ ଫିଟନେସ୍ ସାର୍ଟିଫିକେଟ୍। ଆରସିବି ବିପକ୍ଷରେ ଖେଳିବେ ମ୍ୟାଚ୍। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ଜସପ୍ରୀତ ବୁମରା ନିଜର ପ୍ରଥମ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି। ଏପରିକି ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଜସପ୍ରୀତ ଖେଳିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର କ୍ରିକେଟ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ବୁମରାଙ୍କ ଯାଦୁ। ନିଜର ଦମଦାର ବୋଲିଂରେ ବ୍ୟାଟ୍ସମ୍ୟାନଙ୍କୁ କରିବେ ଘାଇଲା। ଏଥିପାଇଁ ଜାତୀୟ କ୍ରିକେଟ ଏକାଡେମୀରେ ଫିଟନେସ୍ ଟେଷ୍ଟ ଦେଇଛନ୍ତି। ଏପରିକି ଏନ୍ସିଏ ପକ୍ଷରୁ ମଧ୍ୟ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତବର୍ଷ ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ଆହତ ହୋଇଥିଲେ ବୁମରା, ଯାହାଫଳରେ ଚାମ୍ପିୟନ୍ସ ଟ୍ରଫିର ଗୋଟିଏ ମ୍ୟାଚ୍ ବି ଖେଳିନଥିଲେ। ହେଲେ ଏବେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏହି ଷ୍ଟାର ବୋଲର। ଗତ କିଛି ଦିନ ହେବ ନିୟମିତ ଭାବରେ ବୋଲିଂ ଅଭ୍ୟାସ କରୁଛନ୍ତି। ଏନ୍ସିଏ ପକ୍ଷରୁ ତାଙ୍କୁ କାର୍ଯ୍ୟଭାର ମଧ୍ୟ ବୃଦ୍ଧି କରାଯାଇଛି। ସେ ଖୁବ୍ ଶୀଘ୍ର ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗ ଦେଇପାରନ୍ତି ବୋଲି କହିଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ବୁମରା ସିଡନୀରେ ଅନୁଷ୍ଠିତ ଟେଷ୍ଟରେ ଆହତ ହୋଇଥିଲେ। ବୋଲିଂ ବେଳେ ତାଙ୍କ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ଦେଶକୁ ଫେରିବା ପରେ ଏନ୍ସିଏରେ ଚିକିତ୍ସାଧୀନ ଥିଲେ ଜସପ୍ରୀତ। ଆସନ୍ତା କିଛି ଦିନ ମଧ୍ୟରେ ସେ ଅନ୍ତିମ ପର୍ଯ୍ୟାୟ ଫିଟନେସ୍ ପରୀକ୍ଷା ଦେବେ। ଆଉ ଏନ୍ସିଏ ପକ୍ଷରୁ ବୁମରାଙ୍କୁ ଫିଟନେସ୍ ପ୍ରମାଣପତ୍ର ପ୍ରଦାନ କରାଯିବ। ପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗ ଦେଇପାରିବେ। ସେପଟେ ଆସନ୍ତା ଜୁନ୍ ମାସରେ ଭାରତୀୟ ଦଳ 5 ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବାକୁ ଇଂଲଣ୍ଡ ଯାତ୍ରା କରିବ। ଏହି ସିରିଜ୍ ଜରିଆରେ ଭାରତ ଓ ଇଂଲଣ୍ଡ 2025-26 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଭିଯାନ ଆରମ୍ଭ କରିବେ, ଯେଉଁଥିରେ ବୁମରା ସାଜିବେ ଭାରତୀୟ ଦଳର ମୁଖ୍ୟ ଅସ୍ତ୍ର। Bureau report, News Wave Odisha.